ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦଶପଲ୍ଲା ପକ୍ଷରୁ ଆଜି ପୂଜା ଲଜରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ ପାଇଁ ବିଧିବଦ୍ଧ ଭାବରେ ଗଣମାଧ୍ୟମ ଜରିଆରେ ଘୋଷଣା କରାଯାଇଛି। ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ସାହୁ, ସଦସ୍ୟ ପ୍ରଭାତ କୁମାର ସାହୁ, ରଞ୍ଜନ କୁମାର ସାହୁ ଇତ୍ୟାଦି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇଛନ୍ତି ଯେ ଛେନାପୋଡ଼ର ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ତିରୋଧାନ ଦିବସ ଡିସେମ୍ବର 31 ତାରିଖ ହେଉଛି ପ୍ରକୃତ ଛେନାପୋଡ଼ ଦିବସ। ଏହାକୁ ବିଧିବଦ୍ଧ ଭାବରେ ସରକାର ଘୋଷଣା କରନ୍ତୁ। ସ୍ଥାନୀୟ ତହସିଲଦାର, ବିଧାୟକଙ୍କଠାରୁ ଏମ୍ଏସ୍ଏମ୍ଇ ଅଧିକାରୀ, ମୁଖ୍ୟ ଶାସନ ସଚିବ, ସଂସ୍କୃତି ଓ ଶିକ୍ଷାମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କୁ ବାବଦରେ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଛେନାପୋଡ଼ର ଅସଲ ସ୍ରଷ୍ଟା ସ୍ୱର୍ଗତ ବିଦ୍ୟାଧର ସାହୁ ଜରିପାଟଣା ଦଶପଲ୍ଲାଙ୍କ ତିରୋଧାନ ଦିବସ 31/12/1974 ଦିନଟିକୁ ବିଶ୍ୱ ଛେନାପୋଡ଼ ଦିବସର ଜିଆଇ ମାନ୍ୟତା ପାଇଁ ବିଗତ 3 ବର୍ଷ ଧରି ଟ୍ରଷ୍ଟ ତରଫରୁ ଆନ୍ଦୋଳନ ଜାରି ରହିଛି। ଏହାର ସତ୍ୟାସତ୍ୟ ପ୍ରକୃତ ଇତିହାସ ସହିତ ବିଭିନ୍ନ ପ୍ରମାଣପତ୍ର, ଅଲେଖ ଇତ୍ୟାଦି ଦଲିଲ ସରକାରଙ୍କୁ ପ୍ରଦାନ କରାଯିବା ସହିତ ଆଲୋଚନା କରାଯାଇଛି ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି।
ପ୍ରତିବାଦ ଆମେ କେହି କାହାକୁ କରୁନାହୁଁ। ସେମାନେ ନୟାଗଡ଼ ଗୋଟେ ଟିମ୍ ଆପ୍ଲାଏ କରିଥିଲେ, ଯେଉଁଟାକି ଭୁଲ ତଥ୍ୟ ଦେଇକି ଆପ୍ଲାଏ କରିଥିଲେ। ଜଗନ୍ନାଥଙ୍କ ପାଖରେ ଛେନାପୋଡ଼ ବହୁ ବର୍ଷ ତଳୁ ପୂଜା କରାଯାଉଛି, ଭୋଗ କରାଯାଉଛି, ଯେଉଁଟାକି ମିଥ୍ୟା। ଏବଂ ସେ ଯେଉଁ ନାଁ ଦେଇଥିଲେ ସୁଦର୍ଶନ ସାହୁଙ୍କ ନାମରେ, ସେଇଟା ହିଁ ମିଥ୍ୟା। କାରଣ ସୁଦର୍ଶନ ସାହୁ ହେଉଛନ୍ତି ବିଦ୍ୟାଧର ସାହୁଙ୍କର ପୁଅ, ମଝିଆ ପୁଅ। ବିଦ୍ୟାଧର ସାହୁଙ୍କର ତିନି ପୁଅ। ବଡ଼ ହେଉଛନ୍ତି ଗୌରଚନ୍ଦ୍ର ସାହୁ, ମଝି ପୁଅ ହେଉଛନ୍ତି ସୁଦର୍ଶନ ସାହୁ, ସାନ ପୁଅ ହେଉଛନ୍ତି ଭଗବାନ ସାହୁ। ଯେତେବେଳେ ବିଦ୍ୟାଧର ସାହୁଙ୍କର ଛେନାପୋଡ଼ ଚାରିଆଡ଼େ ଆଦୃତ ହେଲା, ସେତେବେଳେ ସୁଦର୍ଶନ ସାହୁ କିଛି କାମ କରୁନଥିଲେ, ସେ ନୟାଗଡ଼ରେ ନେଇ ତାକୁ ବିକ୍ରି କରୁଥିଲେ। ସେଇ ଅପରଚୁନିଟି ନେଇକି ସୁଦର୍ଶନ ସାହୁଙ୍କ ନାଁରେ ସେମାନେ ଜିଆଇ ଟ୍ୟାଗ ଆପ୍ଲାଏ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ବିଦ୍ୟାଧର ସାହୁଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ସାତପାଟଣାର ଜରିପାଟଣା ଗ୍ରାମରୁ ହିଁ ସୃଷ୍ଟି ହେଇଛି, ଯାହାକି ବହୁତ ତଥ୍ୟ, ବହୁତ ସାମ୍ବାଦିକମାନେ ଏ ବିଷୟରେ ବହୁତ ଲେଖିଛନ୍ତି, କହିଛନ୍ତି, ଚ୍ୟାନେଲରେ ପ୍ରଚାର ହେଇଛି। ଆମେମାନେ ବାରମ୍ବାର ସରକାରଙ୍କୁ ମିଶିଛୁ, ଏ କଥା କହିଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତ ତଥ୍ୟ ହେଉଛି, ବିଦ୍ୟାଧର ସାହୁ ହେଉଛନ୍ତି ଛେନାପୋଡ଼ର ପ୍ରଥମ ସ୍ରଷ୍ଟା। ତାଙ୍କ ପୁଅମାନେ ଏଗୁଡ଼ାକ ବିକ୍ରି କରନ୍ତି। ତେଣୁ ସେତେବେଳେ ରାଜା ତିନୋଟି ଗୁଡ଼ିଆଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ତାଙ୍କ ଦଶପଲ୍ଲା ରାଜା ଏବଂ ତାର ଭିତରେ ଛେନା ମିଠା ତିଆରି କରିବାର ଦାୟିତ୍ୱ ଦେଇଥିଲେ ବିଦ୍ୟାଧର ସାହୁଙ୍କୁ। ଏ ଗୋଟେ ବିରାଟ ଇତିହାସ। ଏବଂ ବିଦ୍ୟାଧର ସାହୁଙ୍କର ଅଚାନକ ଯେଉଁ ଛେନାରେ ସେ ବିଭିନ୍ନ ମିଠା କରୁଥିଲେ, ଗୋଟେ ଦିନ ତାଙ୍କର ମିଠା ବଳି ଯାଇଥିଲା ଏବଂ ତାଙ୍କ ସ୍ତ୍ରୀ ଜିମାମଣି ପଚାରିଥିଲେ ଯେ କ'ଣ କରିବାକୁ। ବିଦ୍ୟାଧର ସାହୁ କହିଥିଲେ ଯେ ତାକୁ ସେ ସେତେବେଳେ ଯେଉଁ ପଲମ ଥିଲା, ମାଟିର ପଲମ, ସେଥିରେ ଦେଇକି ଛେନାକୁ ଚିନି ମିଶ୍ରିତ କରି ତାକୁ ପୋଡ଼ି ଦେଇଥିଲେ। ସକାଳୁ ସାରା ଘର ସାରା ଗାଁ ଚମକିଥିଲା। ଏତେ ଟେଷ୍ଟି ଥିଲା ଯେ ଗାଁର କିଛି ଭଦ୍ରଲୋକଙ୍କୁ ଖୁଆଇଥିଲେ ଏବଂ ରଜାଙ୍କୁ ମଧ୍ୟ ନେଇକି ଦେଇଥିଲେ। ସେଇଦିନଠାରୁ ରଜା କହିଥିଲେ ଯେ ସବୁ ଛେନାର ମିଠା ପରେ ତମେ ଛେନାପୋଡ଼ ତିଆରି କରିବା ମାତ୍ରେ ତମେ ରାଜବାଟୀକୁ ପଠାଅ। ଏବଂ ସେଇଦିନଠାରୁ, ଏ 80 ବର୍ଷ ତଳର କଥା, ଏ ଇତିହାସର କଥା, ଯାହାକି କରୁଣାକର ପଟ୍ଟନାୟକ ତାଙ୍କ ବହିରେ ଲେଖିଛନ୍ତି। ପୂର୍ବତନ ଜିଲ୍ଲାପାଳ ନୟାଗଡ଼ କରୁଣାକର ପଟ୍ଟନାୟକ ତାଙ୍କ ବହିରେ ଲେଖିଛନ୍ତି ଯେ ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉ।
ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ପ୍ରଭାତ କୁମାର ସାହୁ, ବିଦ୍ୟାଧର ସାହୁ ମେମୋରିଆଲ ଟ୍ରଷ୍ଟର ସଦସ୍ୟ। ଆଜି ଆମେ ପ୍ରେସ୍ ମିଟ୍ ଏଇ ଅନୁଷ୍ଠାନ ତରଫରୁ କରିଥିଲୁ। ଏଇଥିପାଇଁ କରିଥିଲୁ, ଡିସେମ୍ବର 31 ତାରିଖ ହେଉଛି ପ୍ରକୃତରେ ଛେନାପୋଡ଼ର ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ତିରୋଧାନ ଦିବସ। ସେ ଦିବସକୁ ବିଶ୍ୱ ଛେନାପୋଡ଼ ଦିବସର ମାନ୍ୟତା ଦିଆଯାଉ, ଏଥିପାଇଁ ବିଦ୍ୟାଧର ସାହୁ ମେମୋରିଆଲ ଟ୍ରଷ୍ଟ ବିଗତ 3-4 ବର୍ଷ ଧରି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଏବଂ ତାର ଉଦ୍ୟମ ଜାରି ରଖିଛି। ଦୁଃଖ ଓ ବିଡ଼ମ୍ବନାର ବିଷୟ ଏହା ଯେ ଗୋଟେ ସତ୍ୟ ଇତିହାସକୁ ବଳି ପକାଇ ଏକ ମନଗଢ଼ା କପୋଳ କଳ୍ପିତ ଘଟଣାକୁ ନେଇ ଛେନାପୋଡ଼ ଦିବସ ପାଳନ କରାଯାଉଛି ଏପ୍ରିଲ 11 ତାରିଖ, ଯାହାକି ସ୍ୱର୍ଗତ ଏବଂ ଛେନାପୋଡ଼ ସ୍ରଷ୍ଟାର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ମଧ୍ୟମ ପୁତ୍ରଙ୍କ ଜନ୍ମଦିନକୁ ଏହା ନୟାଗଡ଼ ଜିଲ୍ଲା ସଦରରେ ପାଳନ କରାଯାଉଛି। ଏହା ପୁରା ମିଥ୍ୟା ଏବଂ ଏହା ଅସତ୍ୟ। ଏଥିରେ କୌଣସି ବାସ୍ତବତା ବା ପୃଷ୍ଠଭୂମି ନାହିଁ। ତେଣୁ ବିଦ୍ୟାଧର ସାହୁ ମେମୋରିଆଲ ଟ୍ରଷ୍ଟ ଏବଂ ଦଶପଲ୍ଲା ଅଞ୍ଚଳବାସୀଙ୍କ ତରଫରୁ, ଜରିପାଟଣା ତାଙ୍କର ଜନ୍ମସ୍ଥାନ ସେହି ଗାଁ ତରଫରୁ ସରକାରଙ୍କ ପାଖରେ, ରାଜ୍ୟପାଳଙ୍କ ପାଖରେ ଏବଂ ଆପଣଙ୍କର ସଂସ୍କୃତି ଓ ଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଠାରେ ଏବଂ ଆପଣଙ୍କର ଏମ୍ଏସ୍ଏ ବିଭାଗରେ ସମସ୍ତଙ୍କ ପାଖରେ ଲିଖିତ ଆପତ୍ତି ଅଭିଯୋଗ, ବିଭିନ୍ନ ପ୍ରକାର ଡକୁମେଣ୍ଟ ଏବଂ ଆର ପୃଷ୍ଠଭୂମି, ଆର ତଥ୍ୟ, ଆର ସମସ୍ତ ପ୍ରକାର ବିବରଣୀ ସଂଲଗ୍ନ କରି ବାରମ୍ବାର ଆମେ ଆପତ୍ତି ଅଭିଯୋଗ କରିଆସୁଛୁ ଏବଂ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାକୁ ନିଶ୍ଚିତ ଭାବେ ଆମେ ଗୁରୁତର ଭାବେ ନେବୁ ଏବଂ ଏହାର ଅନୁସନ୍ଧାନ କରିବୁ। ଏବଂ ସବୁଠୁ ବଡ଼ କଥା ହେଲା, ଡିସେମ୍ବର 31 ତାରିଖ ବାସ୍ତବ ସତ୍ୟ ଏଇ ହେଉଛି ଏଇ ଛେନାପୋଡ଼ ଦିବସର ଦିବସ। ତେଣୁ ଆମେ ଅନୁରୋଧ କରୁଛୁ ଆଜି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସମଗ୍ର ଓଡ଼ିଶାରେ, ସମଗ୍ର ପୁରପଲ୍ଲୀରେ, କେବଳ ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀରରେ ନୁହଁ, ସମଗ୍ର ରାଜ୍ୟରେ ଏହି ଡିସେମ୍ବର 31କୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରନ୍ତୁ ଏବଂ ପ୍ରକୃତ ସତ୍ୟ ଇତିହାସକୁ ବଞ୍ଚେଇବାରେ ସହାୟକ ହୁଅନ୍ତୁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।